ସଂଗଠନଟା ମଜବୁତ ହେବ ତଳ ସ୍ତରରୁ। କାଲି ଯୁବକ 3 ଦିନ ଆଣି ଆମର ଗୋଟେ ଇଣ୍ଟରଭ୍ୟୁ ଚାଲିଥିଲା। ବହୁତ ନୂତନ ଯୁବକ ଯୁବତୀ ଆସିଛନ୍ତି। ଶ୍ରୀ ଜିତେନ୍ଦ୍ର ସିଂ ଆସିବେ, ବହୁ ନୂତନ ଯୁବକ ଯୁବତୀ ଆସୁଛନ୍ତି, ସେଥିପାଇଁ ଅଭିନନ୍ଦନ। ସଂଗଠନ ସୁଦୃଢ଼ ହେବ। କିନ୍ତୁ ଆଜି ଗୋଟେ ମୌକାରେ ମୁଁ ଆପଣମାନଙ୍କ ଜରିଆରେ ଜଣେଇ ଦେବାକୁ ଚାହେଁ ନବୀନ ବାବୁକୁ ଏବଂ ମୋଦିକି, ଆମର ଯେଉଁ ନୀଳାଞ୍ଚଳ ଇସ୍ପାତ ତାକୁ ବନ୍ଦ କରିଦେବା ପାଇଁ ଯେଉଁ ଆୟୋଜନ ହେଇଛି 2002ରେ, ତାକୁ ପୁରା ବନ୍ଦ କରିଦେବା ପାଇଁ ଷଡ଼ଯନ୍ତ୍ର ହେଇଛି ଆମର, ତାକୁ ଘୋର ମୁଁ ବିରୋଧ କରୁଛି। କାରଣ 995 କୋଟି ଟଙ୍କାରେ ଆରମ୍ଭ ହେଇଥିଲା। ସେଠି ପ୍ରାୟ 1200 ପରିବାର ଉଚ୍ଛେଦ ହେଇଥିଲେ। ତାଙ୍କୁ ଏବେ 150 ଏକର ଜମି ଲିଜ୍ ଦିଆହେଇଛି, ମାଇନିଂ ଲିଜ୍ ଚଳେଇବା ପାଇଁ। ଆମର ସେଠି ଇବିଏଲ୍ର ମାଇନିଂର ପରସେଣ୍ଟେଜ ହେଉଛି 28% ଏବଂ ଭାରତ ସରକାର ଥିଲା 70%। ତାକୁ ୱିଡ୍ର କରିଦେବା ପାଇଁ ଯେଉଁ ଆୟୋଜନ କରିଛନ୍ତି, ଇସ୍ପାତ ନିଗମ ବନ୍ଦ କରିବା ପାଇଁ ଯେଉଁ ଆୟୋଜନ କରିଛନ୍ତି, ଆମେ ଘୋର ବିରୋଧ କରୁଛୁ। ବିରାଟ ଆନ୍ଦୋଳନ ହେବ। ସେଠି ହାରାହାରି ଆଦିବାସୀ ହରିଜନ 3000 ପରିବାର ବଞ୍ଚୁଥିଲେ, ପ୍ରାୟ 1200ରୁ 1500 କର୍ମଚାରୀ ଥିଲେ। ତାକୁ ବନ୍ଦ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଉଛି, ବିକ୍ରି କରିଦେବା ପାଇଁ ଷଡ଼ଯନ୍ତ୍ର ହେଉଛି, ଘୋର ବିରୋଧ କରାଯିବ। ଆମର ଏ ଯେଉଁ ସମ୍ପର୍କ ରହୁନି ଏଆଇସି ସହିତ ବିସିସିର, ବିସିସିର ଏଆଇ ସହିତ। ବିସିସି ଗୋଟେ କମିଟି କରିଦେଲେ, ସେ ପିଲାମାନଙ୍କୁ ଡାକି ଇଣ୍ଟରଭ୍ୟୁ କଲେ, ମତ ନେଲେ। ସିଆଡ଼େ ଏଆଇସିସିରେ ଆସିଲେ, ସେ କହିଲେ ନାହିଁ, ଏଇନା ଚେଞ୍ଜ ହେବନି। ଏଗୁଡ଼ାକ ନିଜ ଭିତରେ ମତଭେଦ ହେଉଛି, କୋର୍ଡ଼ିନେସନ୍ ରହୁନି, ସମ୍ପର୍କ ରହୁନି। ଏହାଦ୍ୱାରା ଦଳର କ୍ଷତି ହେଉଛି। ମୁଁ ଆକୁ ଘୋର ବିରୋଧ କରୁଛି। ଯାହା କରାଯିବ, ପିସି ସଭାପତି ମହୋଦୟ, ଏଆଇ ସହିତ କଥାବାର୍ତ୍ତା କରି କର, ତମେ ଆଉ ଇଆଡ଼ୁ ସାଡ଼ୁ କରନି। କାଲି ଯେଉଁ ଭଳିଆ ପରିସ୍ଥିତି ହେଲା, କାଲି ସାଂଘାତିକ ପରିସ୍ଥିତି ହେଇଛି, ପିଲାମାନଙ୍କ ଭିତରେ ଅଶାନ୍ତି ହେଇଛି, ବହୁ ନୂତନ ଯୁବକ ଯୁବତୀ ଆସିଥିଲେ।